ବାବା, କଣ ହେଇଛି? ବାବା, ଆପଣ କାନ୍ଦୁଛନ୍ତି ନା କଣ?
ନାଇଁ, ଆଖିରେ କଣ ଗୋଟେ ପଡ଼ିଗଲା ତ।
ଆଉ ଦେଖୁନାହାନ୍ତି, ଖୋଲିଦେବି। ଡ୍ରଗ୍ସ କଣ ଓଡ଼ିଆରେ କୁହନ୍ତି ପାଉଡର। ମୋ ଜୀବନ ପଣ୍ଡ୍ସ ପାଉଡର ଛଡା ଆଉ କିଛି ପାଉଡର ଜାଣିନି।
ମିଛକୁ ସତ ବୋଲି କହିଯାଉଛୁ। ଆରେ, ସେ ପ୍ରିନ୍ସିପାଲଙ୍କର କଣ ଦୋଷ ଥିଲା? ହଁ, ତୁ ଲେଡିଜ କମନ ରୁମରେ ପଶିବୁ, ଝିଅମାନଙ୍କୁ ଓଢ଼ଣୀ ଟାଣିବୁ, ଇଏ କେମିତି ସିଭିଲାଇଜେସନ? ପ୍ରିନ୍ସିପାଲ ପୋଲିସକୁ ଫୋନ କଲେ ବୋଲି ତୁ ତାଙ୍କୁ କଲର ଧରି ଘୋଷାରିବୁ, ତାଙ୍କ ଦେହରେ ସିଗାରେଟ ଚେକ୍ କରିଦବୁ?
ବାବା, ତମ ଦେହ ଛୁଇଁଛି, ସିଗାରେଟ କଣ ଏଟା କେମିତିକା କହିଲ? ଜୀବନରେ ସିଗାରେଟ କଣ ମୁଁ ଦେଖିବି ନାହିଁ।
ସିଗାରେଟ କଣ ଜାଣିନୁ?
ନାଇଁ।
ସିଗାରେଟ ତୁ ଦେଖିନୁ? ପାଠ ପଢୁଛୁ, ମୂର୍ଖ, ଅନ୍ଧ ମୁଁ। ଆବେ, ତୁ ସିଗାରେଟ ଟାଣିକି ଯେତିକି ଦିଆସିଲି ଖର୍ଚ୍ଚ କଲୁଣି, ସେତିକି ଟଙ୍କାରେ ଏ ସହର ସାରା ଯେତିକି ଅଳିଆ ପଡ଼ିଛି ସବୁ ଯାକ ପୋଡ଼ି ହେଇଯାନ୍ତାଣି। ଅଳିଆ ପଡ଼ିବାକୁ ତୋ ପାଖରେ ସମୟ କାହିଁ? ତୁ ତ ନିଜେ ଗୋଟେ ଅଳିଆ କଥା।
ବାବା, ଆପଣ ଏମିତି କଣ କରୁଛନ୍ତି? ମତେ
କହିବି, ମନ ଇଚ୍ଛା କହିବି। ତୁ ଡ୍ରଗ୍ସ ଖାଇ କବୀର ଚୌଧୁରୀର ନାଁ ପକେଇବୁ, ପ୍ରିନ୍ସିପାଲଙ୍କ ଦେହରେ ସିଗାରେଟ ଚେକ୍ କରିଦବୁ, ୟା ପରେ ବି ମୁଁ ଚୁପ୍ ରହିବି? How and why? ବାହାର ଘରୁ।
ନା, କଣ?
ବାହାର।
ଏଇଟା ତମ ଘର ନୁହଁ କବୀର ଚୌଧୁରୀ, ଏଇଟା ହଉଛି ମୋ ମାମାର ଘର। ଯା ଯା, ନେମ୍ ପ୍ଲେଟରେ କଣ ଲେଖା ହେଇଛି ଭଲସେ ପଢି ଆସିବ ଯା। ମୋ ମାମା ଘରୁ ମତେ ବାହାର କରିବାକୁ ତମେ କିଏ? ଫର୍ଦର ମୋ ଘର ମୋ ଘର ହବ ତ ଯେତେବେଳେ ଟେକି ନେଇ ଗେଟ୍ ସେପଟେ କଚି।
କଣ କହିଲୁ? କଣ କହିଲୁ ତୁ? ତୋ ବାପକୁ ତୁ କାଚି ଦେବୁ?
ୟାଉ! ଇଏ ପାଉଡରର କମାଲ। ଥରେ ଚାର୍ଜ ହେଇଗଲେ ବାପା ମା କେହି ବାଦ ପଡନ୍ତିନି। ବାଘ ବି ଆଖିକୁ ବିଲେଇ ଭଳି ଦେଖାଯାଏ। ପାଉଡର ଭାରି ମହଙ୍ଗା, ରିଲେସନ ଭାରି ଶସ୍ତା। ଥରେ ଭିତରକୁ ନେଇଗଲେ ସୂର୍ଯ୍ୟ ବି ଆଖିକୁ ଚୁଳୁଚୁଳିଆ ପୋକ ଭଳି ଦେଖାଯାଏ। ମତେ ବାପ ଦେଖେଇଲ ବାପ?
କଣ?
ତମେ କି ବାପ? କି ବାପ? ହୋଡିଂ ଦେଖିଛ? ହୋଡିଂ ପୁରୁଣା ହେଲେ ଅଦରକାରୀ ହେଇଯାଏ। ତମେ ସେମିତି ଗୋଟେ ପୁରୁଣା ହୋଡିଂ ବା ଅଦରକାରୀ ହୋଡିଂ। ନିବାସର ନାଁ ଚିତ୍ରଲେଖା, ସେ କାନ୍ଥରେ ଝୁଲୁଥିବା ତମ ଗୋଟେ ଅଦରକାରୀ ହୋଡିଂ। କେତେବେଳେ କାନ୍ଥରୁ ଖୋଲି ଫୋପାଡ଼ି ଦିଆଯିବ ତାର ହିସାବ ପାଇବନି।
କଣ କହିଲୁ? ଚାଲ।
କାହିଁକି ଅଞ୍ଚଳ ସେ ପ୍ରିନ୍ସିପାଲ ମତେ କଲେଜରୁ ରଷ୍ଟିକେଟ କଲା, ମୋ ସାର୍ଟିଫିକେଟ ଲେଖିଦେଲା BEd pass. ଆଉ ତା ବର୍ତ୍ତମାନ କରିଥାନ୍ତି, ମତେ କ୍ଷମା କରିଦିଅ କହିଥାନ୍ତି। ଶୁଣ, ଏ ଜନ୍ ଚୌଧୁରୀ ଗୋଟେ ବ୍ରେକ୍ ଫେଲ୍ ଗାଡି, ତା ଆଗକୁ ଆସିବାକୁ ଚେଷ୍ଟା କରିବନି। ଯଦି ଆସିବା ପାଇଁ ଚେଷ୍ଟା କରିବ, ସେତେବେଳେ ପାଦରେ ଚକଟି ଆଉ।
ଇଏ ମୋ ସାନ ପୁଅ ଜନ୍ ଚୌଧୁରୀ ଗୋଟେ ବ୍ରେକ୍ ଫେଲ୍ ଗାଡ଼ି। କହୁଛି ମତେ ସାମ୍ନାରେ ପାଇଲେ
ବାବା, ମାମା କୁଆଡ଼େ ଗଲା?
କଣ ହେଇଛି କଣ?
ବାବା, ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଯାଇଛି।
କଣ ହେଇଛି ତ କହ।
ତମେ ତ ଜାଣିଛ ବାବା, ଦିଲ୍ଲୀରୁ ଫେରିଲା ପରେ।
ଯିବା ମୋର ଗୋଟେ ପୁରୁଣା ଅଭ୍ୟାସ। ସେ ଟୋକା ବାଟରେ ମୋ ଗାଡି ଅଟକେଇ ଦେଲା, ମତେ ଜୋର ଜବରଦସ୍ତ କିସ୍ କଲା ଆଉ ମୋ ଛାତିକୁ।
ଓ, ବନ୍ଦ କର ଗୁନଗୁନ, ବନ୍ଦ କର। କହ, କହ, କିଏ ସେ ଟୋକା?
ସେ ମୋ ପୁରୁଣା ପ୍ରେମିକ। ମାନୁଛି ମୁଁ ତାକୁ ଦିନେ ଭଲ ପାଉଥିଲି, ହେଲେ ତାଠୁ ବେଟର କ୍ୟାଣ୍ଡିଡେଟ୍ ମିଳିଯିବା ପରେ ତାକୁ ଆଭଏଡ୍ କରିବା ମୋର କଣ ଭୁଲ ହେଇଗଲା? ସେତିକିରେ ସେ ମୋ ଇଜ୍ଜତ ନେବାକୁ ବସିବ?
ଏ ଗୁନଗୁନ, ତୁ ଏ କଥା ଇଗଲକୁ ଜଣେଇନୁ ତ?
ହଁ, ଜଣେଇଛି। ଇଗଲ ଭାଇକି ଫୋନ କରି ମୁଁ ସବୁ କଥା ଜଣେଇ ଦେଇଛି। ମରିବ ସେଇଟା, ଆଜି ମରିବ, ଏବେ ମରିବ।
ଆଲୋ, କଣ କଲୁ ତୁ? ଆଲୋ, କାହିଁକି ତୁ ଇଗଲକୁ ଏ କଥା ଜଣାଉଥିଲୁ? ଇଗଲ ଗୋଟେ ଆତଙ୍କ। ସେ ଦୌଡ଼ିଲେ ବାଘ ଦୌଡ଼େ, ଆଉ ବାଘ ହାବୁଡ଼ରେ ଯିଏ ପଡ଼ିଲା ସିଏ ଶେଷ।
ଏ ଗୁନଗୁନ, ଏଇଟା ହଉଛି ତ ଆଖରି ପିଠ କହୁଛି। ଓଇ ଗୋ Chaudhary go, Bachelor in crime, but not in faith. ତୋ ଭଳି କିସ୍ କରୁଛୁ ମାନେ ତୋ ଟିକଟଟା କନଫର୍ମ। ଏଠୁ ସିଧା ଉପରକୁ ଯିବ ହରାମ ଦାଦା।
ଆରେ, ମଣିଷ ମରିବା ପାପ, ସେ ଭୁଲ ତୁ କରନି।
ବାବା, ତମେ ଭିତରକୁ ଯାଅ।
ମୋ କଥା ଶୁଣ।
ବାବା, ତମେ ଭିତରକୁ ଯାଅ। ଓଇ ଗୋ Chaudhary Eagle, Bachelor in crime, but not in faith. ତୋ ଭଉଣୀ ଦିଲ୍ଲୀରେ ରହେ, ଏତେ ବଡ଼ ସହର, ତଥାପି ସେ ପଦାକୁ ବାହାରିଲେ ତା ବାଟ ଦେଖେଇ ଯିବାକୁ ସାହସ କରନ୍ତିନି। ସେ ଗୋ ଚୌଧୁରୀର ଭଉଣୀ। ହେଲେ ତୁ ଓଡ଼ିଶାର ଛୁଆଟା, ତୋର ଏତେ ସାହସ, ବାଘର ଭଉଣୀକି କିସ୍ କରିଦେବ? ତୁ ଗଲୁ ହରାମ ଦାଦା।
ଆପଣଙ୍କୁ ଗୋଡ଼ ଧରୁଛି ବାବୁ, ମତେ ଏଇ ଥରଟେ ପାଇଁ ଆପଣ କ୍ଷମା କରିଦିଅନ୍ତୁ।
ଓ ମୋର କ୍ଷମା ନାହିଁ ହରାମ ଦାଦା।
ପ୍ଲିଜ ବାବୁ, ଏତିକି ଦୟା କରନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଗୁନଗୁନ ଜୀବନରୁ ଦୂରେଇ ଯିବି। ମୁଁ ତାକୁ ଆଉ ଚାହିଁବି ଆଉ ଆପଣମାନଙ୍କ ଉପରେ। ମୁଁ ବଞ୍ଚିବାକୁ ଚାହେଁ ବାବୁ। ମଣିଷ ଜୀବନରେ ଏମିତି ଭୁଲ ହୁଏ, ଆଉ ସବୁ ଭୁଲର କ୍ଷମା ଅଛି, ସବୁ ପାପର ପ୍ରାୟଶ୍ଚିତ ଅଛି। ଏ ଗୁରୁ, ତମେ ଟିକେ ବାବୁକୁ କୁହ ନା, ମତେ କ୍ଷମା କରିଦେବେ। ମୁଁ ବଞ୍ଚିବାକୁ ଚାହେଁ ବାବୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି କରୁଛି ବାବୁ, କ୍ଷମା କରିଦିଅନ୍ତୁ ବାବୁ, ମୁଁ ବଞ୍ଚିବ। ପ୍ଲିଜ ବାବୁ।
Eagle, Chaudhary Eagle, Bachelor in crime, but not in faith.
ମୋ ଗୁନଗୁନ ଚୌଧୁରୀ ଘରର ଚିଠି, ଆଉ ସେଇଟା ଥିଲା ଗୋଟେ ଡେଡ୍ ଲେଟର ବକ୍ସ, ଯୋଉଠି ଚିଠି ଡ୍ରପ୍ ହେଲେ ତା ଠିକଣା ଜାଗାରେ ପହଞ୍ଚି ପାରେନି। ସେ ଲେଟର ବକ୍ସ ଭାଙ୍ଗି ଯିବାର ଥିଲା, ନଷ୍ଟ ହେଇଯିବାର ଥିଲା।
କହିଲା ବାବା, ତମେ ତ ଚୁପ୍ ହେଇଗଲ ଯେ? ଜମା ଟେନସନ ନିଅନି। ଆଜିକାଲି ମଣିଷ ମରିବା ଗୋଟେ କମନ କଥା।
ପୋକ ମାଛି ପରି ମଣିଷ ମାରୁଛୁ, ଆହୁରି କହୁଛୁ କଣ ନା ମଣିଷ ମାରିବା ଗୋଟେ କମନ କଥା? କହବେ କଣ ସେଇ ଏଇ ବେଙ୍ଗଲ ତୋତେ ସେଦିନ ମୁଁ ଟ୍ରେନ ଲାଇନରୁ ଉଠେଇ ଆଣିଲି। ଏଇ ବେଙ୍ଗଲ ଜନ୍ ଆଉ ଗୁନଗୁନ ଠାରୁ ମୁଁ ତୋତେ ବେଶୀ ଭଲ ପାଉ। 6-7 ବର୍ଷର ଛୁଆ ଦିଟା ହାତ ଗୋଡ଼ ବନ୍ଧା ହେଇ ଟ୍ରେନ ଲାଇନରେ ପଡ଼ିଥିଲ। ତମ ପାଖରେ ଦିଟା ସ୍କୁଲ ବ୍ୟାଗ ଥିଲା। ତୋତେ ମୁଁ ଉଠେଇ ଆଣିଲି, ଝିଅଟାକୁ ଆଉ ଜଣେ ନେଇଗଲା। ୟା ଭିତରେ ଅନେକ ବର୍ଷ ବିତିଗଲାଣି, ତଥାପି ସେ ସ୍କୁଲ ବ୍ୟାଗକୁ ମୁଁ ସେମିତି ସାଇତି ରଖିଛି। ଦେଖିବୁ ସେ ସ୍କୁଲ ବ୍ୟାଗ ଭିତରେ କଣ ଥିଲା, ଦେଖିବୁ? ଅପେକ୍ଷା କର।
ଦେଖବେ କୁଳାଙ୍ଗାର, ଏ ବ୍ୟାଗ ଭିତରେ କଣ ଅଛି ଟିକେ ଭଲ କି ଦେଖ।
ସ୍କୁଲ ବ୍ୟାଗ ଭିତରେ ହାତୁଡ଼ି ନିହାଣ। ଛୋଟ ବୟସରେ ବଡ ଭୋକ। ଯୋଉ ବୟସରେ ପିଲା ଧୂଳିରେ ଖେଳି ହୁଏ, ବହି ସିଲଟ ଧରି ସ୍କୁଲକୁ ଯାଏ, ସେଇ ବୟସରେ ମୂର୍ତ୍ତି ଗଢ଼ିବାର ମୋହ। ଏ ହାତୁଡ଼ି ନିହାଣକୁ ଦେଖି ଲାଗୁଛି ଆ ସହିତ ମୋର କିଛି ଗୋଟେ ବଡ ସମ୍ପର୍କ ଅଛି। ମୋର କିଛି ମନେ ପଡୁନି, କିଛି ମନେ ପଡୁନି। ମୋର ଏ ହାତୁଡ଼ି ନିହାଣ ଯେମିତି କଳଙ୍କି ଲାଗିଯାଇଛି, ସେମିତି ମୋ ମନରେ ବି କଳଙ୍କି ଲାଗିଯାଇଛି, କଳଙ୍କି ଲାଗିଯାଇଛି ମୋ ମନରେ।
ସେ ହାତୁଡ଼ି ନିହାଣକୁ ଦେଖି ମୋ